ନୂଆପଡ଼ାରେ ଜମିଲା ପ୍ରଚାର। ଲଢ଼େଇ ଜୋରଦାର ହେବା ସହ ଆଟାକ୍ ଏବଂ କାଉଣ୍ଟର ଆଟାକ୍। ପ୍ରଚାର ମଇଦାନକୁ ଓହ୍ଲାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ପ୍ରଭାତୀ କହିଛନ୍ତି, ବିଜେଡି ମହିଳାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ସେଥିପାଇଁ ଏବେ ବିରୋଧୀରେ ବସିଛି। ଯିଏ ଏଠି ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ସେ କେବେ ବି ନୂଆପଡ଼ାର ବିକାଶ କରିନାହାନ୍ତି। ମିଛ କଥା କହି ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି। ଗାଁ ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଏବେ ଚାଷୀଙ୍କୁ ସବସିଡି ଇନପୁଟ ମିଳିଛି। ସବୁ କ୍ଷେତ୍ରରେ ବିଜେପି ସରକାର ଲୋକଙ୍କ ସହ ଥିବାରୁ ନୂଆପଡ଼ାରେ ବିକାଶର ଚିତ୍ର ବଦଳିଯିବ ବୋଲି ପ୍ରଭାତୀ କହିଛନ୍ତି। ଅନ୍ୟପକ୍ଷରେ କାଉଣ୍ଟର କରିଛନ୍ତି ଏ କଥାକୁ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ସେ ସିଧା ପଚାରିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କେବେ ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି କି? ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ମାଟିର ଭାଣିଜୀ, 4 ବର୍ଷ ଧରି ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ। ବିଜେପି କେବେ ବି ଲୋକଙ୍କ ସହ ନାହିଁ, ଲୋକେ ନୂଆପଡ଼ାରେ ବିଜେପିକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସେପଟେ ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଜବାବ ଦେଇ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, ବିଜେପିର ଟ୍ରିପଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଉପମୁଖ୍ୟମନ୍ତ୍ରୀ ନୂଆପଡ଼ା ରାଜନୀତି ଜାଣିନାହାନ୍ତି। ନୂଆପଡ଼ା ଲୋକ ଚାଲାକ ଅଛନ୍ତି, ସେମାନେ ଚିନ୍ତା କରି ସେମାନଙ୍କର ଭୋଟ ଘାସିରାମକୁ ଦେବେ।
ସତ୍ୟ କଥାଟା ସବୁବେଳେ କଡ଼ା ଲାଗେ ଲୋକଙ୍କୁ। ମୁଁ ଯାହା କହୁଛି, କାଲି ବି କହିଥିଲି, ସତ୍ୟ କଥା। ସତ୍ୟ କଥା ଏଇଥିପାଇଁ, ଯେଉଁ ଇଞ୍ଜିନ୍ ଲୋକଙ୍କୁ ସୁରକ୍ଷା ଦେଇପାରିଲାନି, ଲୋକ ତାଙ୍କୁ ବିରୋଧୀରେ ବସେଇଲେ, ତ ସେଇ ଇଞ୍ଜିନ୍ ଉପରେ ଆଉ ଭରସା ନ କରିବା ପାଇଁ ଲୋକଙ୍କୁ କହିବାଟା ଭୁଲ ନୁହେଁ। ଆଉ ପ୍ରକୃତରେ ଯିଏ ଆସିଛନ୍ତି ଏଠିକି ମାମୁଁ ଘର କହି, ସେ କ'ଣ କେବେ ଆସିଥିଲେ? ମନ୍ତ୍ରୀ ଥିଲାବେଳେ କ'ଣ ଏ ଅଞ୍ଚଳର ବିକାଶ କରିଥିଲେ? କେବେ ଏ ଅଞ୍ଚଳ ତାଙ୍କ ମାମୁଁ ଘର ବୋଲି କହୁଥିଲେ? ଆଉ ଆଜି ଆସି ମିଛ କଥା କହି, କେବେ କେବେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ମିଛ, କେବେ କେବେ CRP MBKଙ୍କୁ ମିଛ, କେବେ କେବେ ସୁଭଦ୍ରାମାନଙ୍କୁ ମିଛ, କେବେ କେବେ ଛଳନାପୂର୍ଣ୍ଣ କଥାବାର୍ତ୍ତା କି କାହିଁକି ବିଜୁ ଜନତା ଦଳ ଏତେ ଦେଇଥିଲା, 6000 ଟଙ୍କା ଭତ୍ତା କାହିଁ ଦେଲେନି? ବିଜୁ ଜନତା ଦଳ ତ 1200 ଟଙ୍କା ଦେଉଥିଲା ଭତ୍ତା, ଭାରତୀୟ ଜନତା ପାର୍ଟି 3000 ଭତ୍ତା ଦେବ ବୋଲି କହିଛି।
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କେବେ ନୂଆପଡ଼ାରେ ମାଟିରେ ପାଦ ଦେଇଥିଲେ ୟା ପୂର୍ବରୁ? ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ମାଟିକୁ କେବେ ଦିନେ ଆସିନାହାନ୍ତି। ଆମେ ଏଠିକାର ଝିଅ, ଏଠିକାର ଭାଣିଜୀ, ଏଠିକାର ଆମର ଜନ୍ମ, ଏଠିକାର ଆମର କର୍ମ। ମୁଁ 4 4 ବର୍ଷ ଅବଜର୍ଭର ଭାବରେ ନୂଆପଡ଼ାର ଗଳି କନ୍ଦି ଦେଖିକି ବିକାଶର ସହିତ ସାମିଲ ହେଇଥିଲି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖକୁ ଆଣିକି ଜୟ ଆମର ରାଜୁ ଭାଇ ଢୋଲକିଆଙ୍କ ସହିତ ମିଶି ଆଣିଛି। ଏବଂ ମୁଁ ନୂଆ ଏଠାରେ, ମୁଁ ଦୀର୍ଘ 2014 ଠାରୁ ଏଠିକା ବାରମ୍ବାର ଆସିଛି, ଅବଜର୍ଭର ହେଇଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛି, ରାଜୁ ଭାଇ ଢୋଲକିଆଙ୍କ ସହିତ ରହି ବିକାଶର ଧାରାରେ ସାମିଲ ହେଇଛି ନବୀନ ପଟ୍ଟନାୟକଙ୍କର।
ଦେଖନ୍ତୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଠି ଆମର ଡବଲ ସରକାର, ତାଙ୍କର ଟ୍ରିପଲ ସରକାର ଅଛି, କିନ୍ତୁ ଟ୍ରିପଲ ସରକାରର କୌଣସି ଏଇଟା ମୂଲ୍ୟହୀନ। ସେ ଡାହା ମିଛ କଥା କହୁଛନ୍ତି। ସେମାନେ ଯେଉଁ ବୟାନ ଦେଉଛନ୍ତି, ତାର କୌଣସି ତଥ୍ୟ ଭିତ୍ତିକ ନାହିଁ ନା ତାଙ୍କର ବେସ୍ ନାହିଁ। ଯାଙ୍କର ଯେଉଁ ଲୋକ ଅଛନ୍ତି, ଦଲାଲ କିସମ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି କି ବାସ୍ତବରେ ଯେ ଲୋକ ପାଇଁ ଖଟୁଛି, ଲୋକ ପାଇଁ କିଛି ଯୁଦ୍ଧ କରୁଛି, ତାଙ୍କ ସାଙ୍ଗରେ କେହି ଲୋକ ନାହାନ୍ତି। ଆଦିବାସୀ ସମାଜ ଏ ଜିଲ୍ଲାର ସବୁଠୁ ବଡ଼ ସମାଜ। ସେ ସମାଜ ଆଜି ଘାସିରାମ ମାଝୀ ପକ୍ଷରେ ଅଛନ୍ତି।